ତ ପିଲାମାନେ, ଆଜି ଆମେ ପଢ଼ିବା ହସ ଖେଳ ବହିର ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ, ପାଠ ନମ୍ବର 23। ପିଲାମାନେ, ପାଠର ନାମ ହେଲା କାଞ୍ଚନର ପାଞ୍ଚ କଥା। ତ ପିଲାମାନେ, ଏହି ପାଠ ପଢ଼ିବା ଆଗରୁ ତୁମେମାନେ ଇଂରାଜୀ ଏବଂ ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର ଓ ତୁମ ପରି ଛୋଟ ଛୋଟ କୁନି ପିଲାମାନେ ଏହି ଭିଡ଼ିଓ କେମିତି ଦେଖିପାରିବେ ସେଥିପାଇଁ ଏହି ଚ୍ୟାନେଲକୁ ସେୟାର କର। ଚାଲ ଆମେ କାଞ୍ଚନର ପାଞ୍ଚ କଥା ପାଠଟି ଆମେ ଆଜି ପଢ଼ିବା। ତ ପିଲାମାନେ, ଜାଣିଲ ତୁମେ, ଏବେ ପଢ଼ିବା ଆମେ କାଞ୍ଚନର ପାଞ୍ଚ କଥା। ତ ପିଲାମାନେ ଦେଖ, ଏ ଛବିରେ କ'ଣ ଦେଖୁଛ ପିଲାମାନେ? ଏଇଟା ଦେଖ, ଏଇଟା କ'ଣ ପିଲାମାନେ? ଏଇଟା ଦେଖ, ବିଦ୍ୟାଳୟ ନା ଇପ୍ରା ବିଦ୍ୟାଳୟ ଦେଖ, ଏଠାରେ ଲେଖା ହେଇଛି। ହଁ, ଏଇଟା କ'ଣ ପିଲାମାନେ? ପଞ୍ଚାୟତି କାର୍ଯ୍ୟାଳୟ ଲେଖା ହେଇଛି ନା? ଏଇଟା ପଞ୍ଚାୟତି ବୋଧେ, ଏଇଟା ସରପଞ୍ଚ ଥିବେ, ଏଇଟା ପଞ୍ଚାୟତବାସୀ ଥିବେ ପିଲାମାନେ, ଦେଖୁଛ? ହଁ, ଏଇଟା ଦେଖ, ବିଦ୍ୟାଳୟରୁ ପିଲାମାନେ ପାଠ ପଢ଼ିକି ଘରକୁ ଯାଉଛନ୍ତି। ହେଲା, ଦେଖ ପିଲାମାନେ, ଚାଲ ପଢ଼ିବା। ଦେଖ, ଦିନକର କଥା, ପାଠ ପଢ଼ି କାଞ୍ଚନ ଫେରୁଥିଲା। ପିଲାମାନେ, ଗୋଟେ ଦିନ କ'ଣ ହୋଇଛି ନା, କାଞ୍ଚନ ପାଠ ପଢ଼ି ଫେରୁଥିଲା। କେଉଁଠି? ଘରକୁ ଫେରୁଥିଲା। ଦେଖ ପିଲାମାନେ, ଏଇଟା କାଞ୍ଚନ, ଏଇଟା ବିଦ୍ୟାଳୟ ଜାଣିଛ, ଏ ବିଦ୍ୟାଳୟ ପାଠ ପଢ଼ିକି ଘରକୁ ଫେରୁଥାଏ। ହେଲା, ପାଠ ପଢ଼ି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହାତରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ଦେଖ ପିଲାମାନେ, ଏଇଟା ପଞ୍ଚାୟତର ହାତରେ ସମସ୍ତେ ଅଛନ୍ତି ନା, ସେ ଅଞ୍ଚଳର ଦେଖ ସମସ୍ତେ ବଇଛନ୍ତି, ଏଇଟା ଦେଖୁଛ? ସମସ୍ତେ ଥିଲେ ଏ ପାଖରେ। ଦେଖ, ପଞ୍ଚାୟତ ଅଞ୍ଚଳରେ ସମସ୍ତେ ବଇଛନ୍ତି। ଏଇଟା ପଞ୍ଚାୟତ ହାତରେ ସେଇ ଅଞ୍ଚଳରେ ବହୁ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ପିଲାମାନେ, ଏଇଟା ସରପଞ୍ଚ କହୁଥିଲେ ନା, ଏଇଟା ସରପଞ୍ଚ, ତାଙ୍କ ନାମ କ'ଣ? ବାଞ୍ଛାନିଧି। ହେଲା, ଏଇଟା ସରପଞ୍ଚ ଏଇ ପଞ୍ଚାୟତବାସୀଙ୍କୁ କିଛି କହୁଛନ୍ତି, ଦେଖୁଛ? ମଉସା କିଛି କହୁଥିଲେ। ହେଲା, ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ଦେଖ, ଏଇଟା ହେଲା ପଞ୍ଚାନନ କାକା କାହାକୁ ଡାକିଲେ? କାଞ୍ଚନକୁ ଡାକିଲେ। ହେଲା, ଯେତେବେଳେ ପାଠ ପଢ଼ିକି କାଞ୍ଚନ ଘରକୁ ଯାଏ ସେତେବେଳେ ଡାକିଲେ। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ଆଖପାଖ 5-10ଟି ଗାଁର ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ପିଲାମାନେ ଦେଖ, ଆଖପାଖ ଗାଁରେ ମ୍ୟାଲେରିଆ ଜ୍ୱର ଏବଂ ଝାଡ଼ାବାନ୍ତିରେ ସମସ୍ତେ ପୀଡ଼ିତ ଥିଲେ। ହେଲା, ଆଖପାଖ ଗାଁର ଲୋକ ସମସ୍ତେ, 10 5 ଗାଁର ଲୋକ ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ। ପିଲାମାନେ, ସେ ରୋଗରେ ପଡ଼ି ସମସ୍ତେ ବହୁତ କଷ୍ଟ ଭୋଗୁଥିଲେ। ସଭିଏଁ ମିଶି ରୋଗ ନ ହେବା ଉପାୟ ପାଞ୍ଚୁଥିଲେ। ପିଲାମାନେ, ଏଇଟା ସମସ୍ତେ କହିଛନ୍ତି। ତ ରୋଗ କେମିତି ନ ହେବ ସେଥିପାଇଁ ଏଇଟା ସମସ୍ତେ ଚିନ୍ତା କରୁଥିଲେ, ସେ ରୋଗରୁ କେମିତି ମୁକ୍ତି ପାଇବା ବୋଲି ଏଇଟା ସରପଞ୍ଚ କହୁଛନ୍ତି। ହେଲା, ପଞ୍ଚାୟତ ସମସ୍ତେ ପଞ୍ଚ ଅଞ୍ଚଳରେ ବସିକି ସେଇ ବିଷୟରେ ଚର୍ଚ୍ଚା କରୁଥିଲେ, କେମିତି ରୋଗରୁ ବଞ୍ଚିପାରିବା ବୋଲି। ହେଲା, ଚାଲ ଆଗକୁ ଦେଖିବା। ତ ବାଞ୍ଚା ମଉସା ପଚାରିଲେ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି? ତ ବାଞ୍ଚା ମଉସା କାହାକୁ ପଚାରିଲେ ପିଲାମାନେ? ବାଞ୍ଚା ମଉସା କାଞ୍ଚନକୁ ପଚାରିଲେ, ଝିଅ, ବହିରେ ଏହି ମ୍ୟାଲେରିଆ ଓ ଝାଡ଼ା ବାନ୍ତି ରୋଗ ନ ହେବାର ଉପାୟ କ'ଣ ଅଛି କି ବୋଲି କାଞ୍ଚନକୁ ବାଞ୍ଚା ମଉସା ପଚାରିଲେ। କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରମା ଓ ଘାସ ବୁଦା ଚାନ୍ସି ପକାଇବା। ଦେଖ ପିଲାମାନେ, ତ କାଞ୍ଚନ କହିଲା, ହଁ ମଉସା ଅଛି, ତାହାର ଉପାୟ ଅଛି, ଚାଲ ମୁଁ ସମସ୍ତଙ୍କୁ କହିଦେବି ବୋଲିକି। ଦେଖ, କାଞ୍ଚନ ଏଇଟା ପଞ୍ଚାୟତବାସୀ ପାଖକୁ ଆସିଛି ନା, ଏଇଟା ଦେଖ ଅଛି କାଞ୍ଚନ, ଏଇଟା ପଞ୍ଚାୟତବାସୀ। ତ ଦେଖ, କାଞ୍ଚନ ହାତ ଯୋଡ଼ିକି ସମସ୍ତଙ୍କୁ କହିଲା, ହଁ ସେଥିର ଉପାୟ ଅଛି, ସେଟା ଆମ ବହିରେ ଲେଖା ଅଛି। ତ ସେ ଉପାୟ କହିଲା, ତ ଆମ ଘର ଚାରିପାଖରେ ଯେଉଁ ଘାସ ବୁଦା ଅଛି, ସେ ଘାସ ବୁଦାକୁ ଆମେ କ'ଣ କରିବା?
ସଫା କରିବା, ଆଉ ଯେଉଁ ନାଳ ନର୍ଦ୍ଦମା ଅଛି ତାହାକୁ ଆମେ ପୋତିଦେବା, ଆଉ ଘରର ଚାରିପାଖରେ ଆମେ ଔଷଧ ସିଞ୍ଚନ କରିବା ବୋଲି ସେ ଉପାୟ ସବୁ ଦେଉଛି। କିଏ ଦେଉଛି? କାଞ୍ଚନ। କାହାକୁ? ପଞ୍ଚାୟତବାସୀଙ୍କୁ। ଆଉ କହିଲା ପାଣି ଫୁଟାଇ ଛାଣିବା। ପାଣିକୁ ଆମେ କ'ଣ କରିବା ପିଲାମାନେ? ପାଣିକୁ ଗରମ କରିବା। ଦେଖ, ନିଆଁରେ ଗରମ କରି ଫୁଟାଇକି ଛାଣିକି ପିଇବା, ସେଟା ବି ସେ କହିଲା। ତାକୁ ଯତ୍ନରେ ସଞ୍ଚୟ ରଖି ପିଇବା। ହେଲା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। କାଞ୍ଚନ କହିଲା ସବୁଦିନ ଆମେ କ'ଣ କରିବା? କଞ୍ଚା ପରିବା ଖାଇବା, ପାଣିକୁ ଗରମ କରିକି ଛାଣିକି ପିଇବା, ଆଉ ପାଖର ନାଳ ନର୍ଦ୍ଦମାକୁ ଓ ଘାସ ବୁଦାକୁ ଚାଷିଦେବା, ତାହେଲେ ଆମେ ଏ ରୋଗରୁ ମୁକ୍ତି ପାଇବା ବୋଲି କାଞ୍ଚନ ସେ ପଞ୍ଚାୟତବାସୀଙ୍କୁ କହିଲା। ତ ଦେଖୁଛ ନା ପିଲାମାନେ, ଏଇଟା କିଏ ମାନେ? ଏଇଟା ହେଲା ପଞ୍ଚାୟତବାସୀ, ଦେଖୁଛ ବସିଛନ୍ତି। ଏଇଟା କାଞ୍ଚନ ହେଲା, ସେ ସମସ୍ତଙ୍କୁ ଉପଦେଶ ଦେଉଛି। ଠିକ୍ ଅଛି, ଚାଲ ଆଗକୁ ପଢ଼ିବା କ'ଣ ଲେଖା ଅଛି। ବାଞ୍ଚା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହେଲେ। କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନ ପାଞ୍ଚ କଥା ମାନିବା। ସମସ୍ତେ କହିଲେ, ସାବାସ କାଞ୍ଚନ, ଆମେ ତୋ କଥାରେ ସମସ୍ତେ ସହମତ ଏବଂ ତୋ କଥା ମାନିବା ଓ ସମସ୍ତ କାର୍ଯ୍ୟ ଆମେ କରିବା। ନାଳ ନର୍ଦ୍ଦମା ସବୁ ତୋପିଦେବା, ଘାସ ବୁଦା ସବୁ ଚାଷିଦେବା ଓ ପାଣିକୁ ଆମେ ଗରମ କରିକି ପିଇବା ବୋଲି ସମସ୍ତେ କହିଲେ ଏବଂ କାଞ୍ଚନକୁ ସାବାସ ସାବାସ ବୋଲି ସମସ୍ତେ କହିଲେ ଏବଂ ଖୁସି ହେଲେ। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ମୋର ଏଇ ପାଠ ପଢ଼ାଇବାର ଶୈଳୀ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ସେୟାର କରିବ, ଲାଇକ୍ କରିବ। ଧନ୍ୟବାଦ।